ଓଏସ୍ଆରଟିସି ଦ୍ୱାରା ପରିଚାଳିତ ମୁଖ୍ୟମନ୍ତ୍ରୀ ବସ୍ ଭିତରେ ପଶି ଯାତ୍ରୀଙ୍କୁ ହାଣିଲେ ଯୁବକ। ହରସପଡ଼ାରୁ ସୁକଳ ଯାଉଥିବା ବସ୍ରେ ଏହି ବର୍ବରକାଣ୍ଡ ଘଟିଛି। ଆକ୍ରମଣରେ 4 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆକ୍ରମଣ କରିଥିବା ଯୁବକଙ୍କୁ କାବୁ କରି ଲୋକେ ମାଡ଼ ମାରିଥିଲେ। ଲୋକଙ୍କ ମାଡ଼ରେ ଆକ୍ରମଣକାରୀ ଗୁରୁତର ଆହତ ହୋଇଛନ୍ତି। ତେବେ ଏହାପରେ ଆକ୍ରମଣକାରୀ ଏବଂ ଗୁରୁତର 4 ଯାତ୍ରୀଙ୍କୁ କଣାସ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ କାହିଁକି ଯୁବକ ଜଣଙ୍କ ବସ୍ ଯାତ୍ରୀଙ୍କୁ ଆକ୍ରମଣ କଲା, ତାହା ସ୍ପଷ୍ଟ ହୋଇନାହିଁ। ପୋଲିସ ଘଟଣାର ତଦନ୍ତ କରୁଛି।
ଆଜି ସକାଳ ପ୍ରାୟ 10ଟା ବେଳେ କଣାସ ଥାନାକୁ ଗୋଟେ ଇନଫର୍ମେସନ ଆସିଲା କି ଲକ୍ଷ୍ମୀ ବସ୍, जो कि କନ୍ଦହଟା, जो कि ଓଡ଼ିଶାଗଦା ଥାନାରେ ଯାଉଛି, ସେଇଠୁ କଣାସ ଥିଲା। ସେଇ ବସରେ ଜଣେ ବ୍ୟକ୍ତି, ସେ ବି ଟ୍ରାଭେଲ କରୁଥିଲା और ହଠାତ୍ ସେ ଗୋଟେ ଧାରୁଆ ଜିନିଷ ବାହାର କରିକି ପବ୍ଲିକ जो कि ସେଠି ସେ ବସରେ ଟ୍ରାଭେଲ କରୁଥିଲେ, ତାଙ୍କ ଉପରେ ଆଟାକ୍ କରିଛି। ସେ ଆଟାକ୍ରେ କିଛି ଲୋକ ଆହତ ହେଇଥିଲେ। ତାପରେ ଅନ୍ୟ ଯାତ୍ରୀ ଯେଉଁମାନେ କି ସେ ବସରେ ଟ୍ରାଭେଲ କରୁଥିଲେ, ସେମାନେ ତାକୁ କାବୁ କଲେ ଆଉ ସେଇ ସମୟରେ ତାକୁ ଆସଲ୍ଟ ମଧ୍ୟ ହେଇଛି। ଇମିଡିଏଟଲି ପୁଲିସ ଘଟଣାସ୍ଥଳକୁ ପହଞ୍ଚିକି ଯେଉଁ ଆହତ ବ୍ୟକ୍ତି ଥିଲେ, ସେମାନଙ୍କୁ ଲୋକାଲ କନାସ CHC କୁ ସ୍ଥାନାନ୍ତରଣ କଲା और ତାପରେ ଯେଉଁ ଅଭିଯୁକ୍ତ, ଯାହାର ବୟସ ହେବ ପାଖାପାଖି 35 ବର୍ଷ, ସେ ବ୍ୟକ୍ତିକୁ ପରେ ଚିହ୍ନଟ କରାହେଇଛି। ସେ ବି ସେଇ ସୁକଳ ଏରିଆର ବାସିନ୍ଦା ଅଛି। ତାକୁ ଆସଲ୍ଟ ହେଇଥିଲା। ତାକୁ ମଧ୍ୟ ପୁଲିସ ସେଠୁ ନେଇକି ପୁରୀର DHH କୁ ସ୍ଥାନାନ୍ତର କରିଛନ୍ତି। ତାର ଟ୍ରିଟମେଣ୍ଟ ବି କରାହେଉଛି। ଆଉ ଯେଉଁ ବସ୍ରେ ଯେଉଁ ବ୍ୟକ୍ତି ଆହତ ହେଇଥିଲେ, 4 ଜଣ ବ୍ୟକ୍ତି ଭିତରୁ 2 ଜଣଙ୍କୁ ପ୍ରାଥମିକ ଚିକିତ୍ସା କରିକି CHC କଣାସରୁ ତାଙ୍କୁ ଡିସଚାର୍ଜ କରାହେଇଛି। ଆହୁରି 2 ଜଣଙ୍କୁ ପୁରୀ DHH କୁ ସ୍ଥାନାନ୍ତରଣ କରାହେଇଛି ଫର୍ଦର ଟ୍ରିଟମେଣ୍ଟ ପାଇଁ। ଏଇ ଘଟଣାରେ ମେଜରଲି ଯେଉଁ 4 ଜଣ ଭିତରେ କାହାକୁ ଏମିତି ସିରିୟସ୍ ଇଞ୍ଜୁରି ଏପର୍ଯ୍ୟନ୍ତ ହେଇନି। ଆଉ ଯେଉଁ ବ୍ୟକ୍ତି ଅଛି ଅଭିଯୁକ୍ତ, ତାକୁ ବି ସେ ବି ପୁଲିସ ତାକୁ ନେଇକି DHH କୁ ଆଣିଛନ୍ତି ଆଉ ତାପରେ କେସ୍ ରେଜିଷ୍ଟର କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମଧୁସୂଦନ ମିଶ୍ର, ଚିଫ୍ ରିପୋର୍ଟର, ଆମ ସହିତ ଯୋଡ଼ୁଛନ୍ତି ଅଧିକ ସୂଚନା ପାଇଁ। ମଧୁସୂଦନ, କୋଉଠି ନା କୋଉଠି ବସ୍ ଭିତରେ ଏ ଘଟଣା ଘଟିବା ଯାତ୍ରୀଙ୍କ ଭିତରେ ଭୟ ସଞ୍ଚାର କରୁଛି। ବସ୍ ଭିତରେ ଯିବା ସୁରକ୍ଷିତ ନୁହେଁ କି? ହଠାତ୍ ଯେଭଳି ଭାବରେ ଘଟଣା ଘଟିଲା ଏବଂ 4 ଜଣ ଯାତ୍ରୀ ଆହତ ହୋଇଛନ୍ତି, ଯିଏ ଆକ୍ରମଣ କରିଛି ଆକ୍ରମଣକାରୀ, ସିଏ ବି ଆହତ ହେଇଛି।
ସେ ସମୟରେ ଯାତ୍ରୀବାହୀ ବସରେ ଏକ ଆକ୍ରମଣ, ପୁଣି ଆକ୍ରମଣ କଟୁରୀରେ ଆକ୍ରମଣ, ତେଣୁ ନିଶ୍ଚିତ ଏକ ସମ୍ବେଦନଶୀଳ ଘଟଣା ଏବଂ ଗୋଟେ ଭୟ ସୃଷ୍ଟି କରିବା ଘଟଣା। ଏବଂ ପୁଣି ହରସପୁରରୁ ସୁକଳ ଭିତରେ ଯେଉଁଠିକି ପ୍ରବଳ ଗହଳି ରହିଥାଏ ଏବଂ ବିଶେଷ କରି ଗାଁ ଲୋକମାନେ ଯାତାୟାତ କରିଥାନ୍ତି, OSRTC bus ଏବଂ ସେ ବସରେ ପଶି ଜଣେ ଦୁର୍ବୃତ୍ତ ସିଏ ପୁଣି ଜଣକୁ ହାଣିଛି ଏବଂ ତାକୁ ଯେତେବେଳେ ପ୍ରତିବାଦ କରିଛନ୍ତି କିଛି ଯାତ୍ରୀ, ବସରେ ବସିଥିବା ଯାତ୍ରୀ, ସେତେବେଳେ ସେମାନଙ୍କୁ ମଧ୍ୟ ମାନେ କଟୁରୀରେ ଆକ୍ରମଣ କରିଛି, ଯେଉଁଥିରେ 4 ଜଣ ଆହତ ହୋଇଥିଲେ। ଏବଂ ପୁରୀ ଏସପିଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ, 2 ଜଣ ସାମାନ୍ୟ ଆହତ ହେଇ ସେ ଚିକିତ୍ସିତ ହେବା ପରେ ସେ ଘରକୁ ଫେରି ଯାଇଛନ୍ତି, ଆଉ 2 ଜଣଙ୍କର ଚିକିତ୍ସା ଚାଲିଛି। ଏବଂ ଯୋଉ ଜଣକ ଭରତ ଭୋଇ, ଯିଏକି ଆକ୍ରମଣ କରିଥିଲେ, ଯାହାକି ଏବେ ସୂଚନା ମିଳୁଛି, ସିଏ ମଧ୍ୟ ଚିକିତ୍ସା ଅବସ୍ଥାରେ ଅଛନ୍ତି ଏବଂ ତାଙ୍କର ମାନସିକ ଅବସ୍ଥା ଭଲ ନଥିବା ମଧ୍ୟ ସୂଚନା ମିଳୁଛି। ତେଣୁ ସବୁଠୁ ବଡ କଥା ହଉଛି ଯେ କିଭଳି ଭାବେ ବସରେ ପଶି ଆକ୍ରମଣ କଲେ, ଇଏ ଗୋଟେ ବଡ କଥା ଏବଂ ଗୋଟେ ଭୟ ସୃଷ୍ଟି କରିଛି ଗ୍ରାମବାସୀଙ୍କ ମନରେ। ଏବଂ ବସ୍ ପୁଣି ଚଳନ୍ତା ବସରେ ଆକ୍ରମଣ ଏବଂ ବସ୍ ଭିତରେ ପଶି ଜଣକୁ ପ୍ରଥମେ ଆକ୍ରମଣ କରିଥିଲା ଏବଂ ଯାହା ପ୍ରାଥମିକ ସୂଚନା ଆସୁଛି ଯେ ତାଙ୍କର ପୂର୍ବ ଶତ୍ରୁତା କିଛି ରହିଥିଲା ଏବଂ ପୂର୍ବ ଶତ୍ରୁତାକୁ ନେଇ ସିଏ ସେ ବସରେ ଥିବା ଜାଣିପାରି ତାଙ୍କୁ ଆକ୍ରମଣ କରିଛନ୍ତି। ଅର୍ଥ ଉଦ୍ଦେଶ୍ୟମୂଳକ ଭାବେ ବସରେ କଟୁରୀ ଧରି ଭିତରେ ପ୍ରବେଶ କରିଛନ୍ତି ଏବଂ ତାଙ୍କୁ ଆକ୍ରମଣ କରିଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। ସେ ସମୟରେ ଯେତେବେଳେ ବସରେ ଆକ୍ରମଣ ରକ୍ତାକ୍ତ ପରିସ୍ଥିତି ସୃଷ୍ଟି ହେଇଛି, ଏବଂ ବସର ଡ୍ରାଇଭର ରଖିଦେଇଛନ୍ତି ଏବଂ ଗ୍ରାମବାସୀ ମାନେ ଘେରି ଯାଇଛନ୍ତି ଏବଂ ତାଙ୍କୁ ମଧ୍ୟ ଯିଏ ଆକ୍ରମଣ କରିଛନ୍ତି ତାଙ୍କୁ ମଧ୍ୟ ମାରଧର କରିଛନ୍ତି, ଯେଉଁଥିରେ ସିଏ ମଧ୍ୟ ଆହତ ହେଇଛନ୍ତି।
ମଧୁସୂଦନ, ପୂର୍ବ ଶତ୍ରୁତା କଣ ଥିଲା ବା ପୂର୍ବ ବିବାଦ କଣ ଥିଲା, ଏ ବାବଦରେ କିଛି ଜଣାପଡୁଛି କି?
ନା, ଏ ବାବଦରେ କେହି ବି ସ୍ପଷ୍ଟ କରିପାରୁନାହାନ୍ତି, କାରଣ ଯିଏ ଆକ୍ରମଣ କରିଛନ୍ତି ସିଏ ମାନସିକ ଭାରସାମ୍ୟ ହରେଇଛନ୍ତି ଏବଂ ଆକ୍ରମଣର ଶିକାର ଯିଏ ହେଇଛନ୍ତି ସିଏ ମଧ୍ୟ ସେ ବିଶେଷ ଭାବେ କିଛି କହିପାରୁନାହାନ୍ତି ଯେ କଣ ଶତ୍ରୁତା ଥିଲା। ବୋଧହୁଏ କେଉଁଠି ନା କେଉଁଠି କେବେ ଗୋଟେ ହିଚକାଚ ହେଇଥିବ, ପାଟିତୁଣ୍ଡ ହେଇଥିବ। ଯେହେତୁ ମାନସିକ ଭାରସାମ୍ୟ ହରେଇଥିବା ବ୍ୟକ୍ତି ବିଶେଷ ସେ ରାଗରେ କେଉଁଠି ନା କେଉଁଠି କଟୁରୀ ଧରି ତାଙ୍କୁ ମାନେ ମାରିବା ପାଇଁ ଉଦ୍ୟମ ଆରମ୍ଭ କରିଛି ଏବଂ ଯେତେବେଳେ ସେ ସୂଚନା ପାଇଛି ଯେ କୌଣସି ମତେ ଯେ ବସରେ ଚଢିଛି ସେ ବ୍ୟକ୍ତି ବିଶେଷ, ସେ ମଧ୍ୟ ତାଙ୍କ ପଛେ ପଛେ ବସରେ ଚଢିଛନ୍ତି ଏବଂ ବସରେ ଚଢି ପେଲା ଠେଲା କରିବା ଭିତରେ ସେ ଆକ୍ରମଣ କରିଛନ୍ତି ଏବଂ ଏବେ
ପୋଲିସ ଏ ଘଟଣାରେ ତଦନ୍ତ କରିବା ପରେ ସ୍ପଷ୍ଟତା ଆସିପାରିବ ଯେ କଣ ପୂର୍ବ ଶତ୍ରୁତା, କାହିଁକି ଏଭଳି ଘଟିଲା। କିନ୍ତୁ ହଁ, ଏ ଘଟଣା ପରେ ବସ୍ ଭିତରେ ଯାତ୍ରୀ ସୁରକ୍ଷିତ ମଣିବା ଗୋଟେ ବଡ଼ ପ୍ରଶ୍ନ, କାହିଁକିନା ଏତେ ଲୋକଙ୍କ ଭିଡ଼ ଭିତରେ ବସ୍ ଭିତରେ ଜଣେ ବ୍ୟକ୍ତି ଏଭଳି ଭାବରେ ଆକ୍ରମଣ କରିବା, ଯେଉଁଥିରେ କିଛି ଯାତ୍ରୀ ବି ଆହତ ହୋଇଛନ୍ତି, 4 ଯାତ୍ରୀ ମଧ୍ୟ ଆହତ ହୋଇଛନ୍ତି, ତାଙ୍କୁ ମଧ୍ୟ ମେଡିକାଲରେ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।